ଯା ଯା ଯା। କାଣା ମିର୍ଚା ନେବା? ମିର୍ଚା।
ମିର୍ଚା।
ମାଖନ କେତେ ହୋ? ଇଆଡ଼େ ଇଆଡ଼େ आओ ଭାଇ, आओ। ଓ ତୁମର ବୋଇତାଳୁ କେତେ? ଓ ମାଖନ କେତେ ହୋ? ଓ ଆଜ୍ଞା, ମାଖନ କେତେ? 50 40 କିଲୋ।
କିଲୋ ନାହିଁ ହୋ।
ହଁ, କେଜି କେତେ ବିକୁଛ?
କେଜି କେତେ ଲାଗୁଛେ?
କେଜି 20। ଗୋଟା ପରେ 30 ନା 40।
ଆଉ ଦିନେ ଗଲା ଚାପ ନ।
ହଁ,
ଓଜନ କେତେ ଲାଗୁଛେ?
20 କେଜି, 20 କେଜି 20।
ଆଉ ଟିକେ କମି ଲାଗା।
କେତେ କେଜି ବୋ?
15 କେଜି।
15 15 15 15 ହୋ, 15 କେଜି।
ଦେ ମତେ 10 ଟଙ୍କା ପଲାନେ। 17 ଟଙ୍କା ଲାଗବା ହେଲା।
17 ଟଙ୍କା ବୋଇଲେ ରେ, କେନ୍ତା କର୍ମା ଆଜି? ହଁ, ଏନ୍ତା ଭିଡ଼ ହଉଛନ୍ତି ବଜାରରେ,
ମାଲିକ।
ଅମ୍ବଗାଁ ବଜାର ପୁରା।
ଆଜ ଘିନି ଲାଗି। ମାଖନ ଦେ, ମାଖନ ଗୋଟେ ଚୋରି ଦିଅ। କେତେ ଲାଗୁଛେ?
ହଁ, କେଜି 100 ଟଙ୍କା ପରେ କଲି 100 ଟଙ୍କା।
କଲି ଅଧା କେଜି ଆସେ।
ହଁ,
ଅଧା କେଜି ଲେଖିଛେ ଆସେ।
କରୁଛି କି ନି?
ଦେ ଫର।
ଅଜା କେତେ ଦିଅ। ଏଇଟା କାଟ, ଏଇଟା ଦନି।
ପଚରା ଓ ମାଲିକ।
ଆଉ କେତେ ଲଗାବୁ? କେତେ? 60 ବୋଲା।
କେତେ?
60।
କାଣା 60 ଟଙ୍କା? 40 ଟଙ୍କା କେତେ ଆନବୁ?
ଏଠେ ନଉଛ ନା?
40 ଟଙ୍କା କାଣା?
ହଏ, 40 ନା, ଏଛେନ୍ କିନିଦେମି ଚାଲ। ହଁ ଦେ, ହଁ ଦେ। ଦେଇନି ବାର, 60 ବୋଲା, ଏନେ 40 ବୋଲୁଛି।
ତତେ 50 ଟଙ୍କା ଦୁଗୁଣ ମାଲ ମିଳିଆ।
ଚାପି କରି ଆଜି ବଜାର ଦିନେ ନିଅ ନ ନାଇଁ କି?
ଲଗା ଟିକେ ଦିଅ। କଞ୍ଚା ମିର୍ଚା ଲେଖିଦିଏ।
କଞ୍ଚା ମିର୍ଚା ଲେଖିଛି, କଞ୍ଚା ମିର୍ଚା।
କଞ୍ଚା ମିର୍ଚା ଅଧା କେଜି।
ମିର୍ଚା କେତେ ଲଗେଇଛ ଆଜ୍ଞା? 100 ଟଙ୍କା ଲଗେଇ ଦେଇଛ କାଁ? ନେବା କାଁ? ଏ ଦେଶୀ ଭଲ।
ମାରି ହେଇଯାଉଛ।
ପୋଟଳ କେତେ ହୋ? ପୋଟଳ
ମାଖନ ଯେ।
ମାଖନ 40, ପୋଟଳ 40 ବୋଇଲି।
ହଁ ବୋଇ। ମିର୍ଚା କେତେ ଲାଗୁଛେ?
ହଁ, 80 ବୋଇଲା। ଅଧା କେଜି 80 ବୋଇଲା।
ଅଧା କେଜି ଲେଖିଛେ।
ଅଧା କେଜି। ମିର୍ଚା ଦେବ କାଁ ମହାପ୍ରଭୁ? ଅଧା କେଜି, ଅଧା କେଜି ଦିଅ।
ନେବି ନା ବୋଇଟା।
କେତେ ହେଟା କେତେ? ଯା ହୋ ଆଜ୍ଞା, ମିର୍ଚା।
ଆର୍ ଗୋଟେ ଘଟା ଘିନି, ଆର୍ ଗୋଟେ ମୋଟା ଆର୍ କାଣା ଘିନି। ଇଟା କେ ରଖିମି କହ ତ? ଇଟା ସେନେ ଯୋଉ ରଖି ଉଠେ।
ଧର ଧର। ହଉ। ଏ ମିର୍ଚା ଗୋଟେ ରହିଲା ଆଜି ରେ।
ଶୁଣ ତ, ଓଜନ କର, ଓଜନ କର।
ଗୋଟାଟା କେତେ ନେଲେ? ଗୋଟାଟା କେତେ ବୋଲଛେ?
ଏବେ ସବୁ ନଉଛୁ ମିର୍ଚା ନନେ ଫୁଟା ନ।
ପୋଟଳ ବି ଉଠାମ ସବୁ ଲଗା। ଏଇଟା 50 ଟଙ୍କା ଆଜ୍ଞା।
ଓଜନ କର, ଓଜନ କର ମୁଗା।
ହଏ।
8 କେଜି ଅଛି। ନବା ହେଇଛେ କା? 8 କେଜି ଅଛି, 10 ଟଙ୍କା ଦେ। କାଣା ବୋଉ, କୁକୁରା ମୁଲଉଛୁ କା? କୁକୁରା ମୁଲଉଛୁ ଏନ୍ତା କୁକୁରା ନେବୁ ବୋଲେ ଦେଖ, 35।
ପାଲହଣା କେତେ କହିଛୁ? ପାଲହଣା କେତେ କହିଛୁ ବୋ?
ଏଟା ପୋଟଲ ନଉଛୁ, ଠିକ
10 ଟଙ୍କା
ଲାଗେ ଯେ। ଗୋଟେ ତ ଏଇଟା ଗୋଟେ ଥିଲା ଯେ। ଦେଖ କେତେ ହେଇଛି ଯେ। ଯାଇ ବାବୁ। କେତେ ଟଙ୍କା ପାତଲଘଣ୍ଟା?
2 କେଜି 50।
ମାଖନ କେତେ ଲଗେଇଛ? କାଣା ଘିନି ଆଇଲ? ହଁ ବୋଇ, ପାତଲଘଣ୍ଟା ଘିନି ଆଇଲ କେ?
ତୁମେ ବୋଲେ ତ ପାତଲଘଣ୍ଟା ଘିନୁ ଯାବ।
ହୟ ପରେ କାଁ କରିବ ଆରେ। ବହୁତ ପୁରା ଲୋକ ହଉଛନ୍ତି। ତ ପେଣ୍ଟ ହିଲ୍ଲା।
ଅଦା
ଅଦା କ୍ୟା ଅଦା ନି ଆବାର କେ? ପନ୍ଦା ସରିଗଲା ରେ ଅଦା।
ମାଖନ ପୁରା ଫାଟବା।
ଫାଟିଯିବ ବାବୁ, ଧରତା ଟିକେ। ଭାଇ ଲୋକ ତ ବୁଲୁଛନ୍ ରେ। ମା ଯିମି। ଧନିଆ ପତର ନି ଲେଖବାର ଯେ।
ପୁରା ମସଲା ବାଲା ମିଲେବା।
ଧନିଆ ପତର। ହଁ, ଦେ ଅଦା ଗଦା ହେଇଛି ଆଡ଼େ ଯା। ଆଗ ଅଦା ନେ ତ। ଯା ଅଦା।
ଓଇ ଦେଶୀ ବାଲା ଇଆଡ଼େ ଚାଲ, 30 ଲାଗଲା, 30 ଲାଗଲା। ଅଦା 20 କାଣା 30 ଲାଗୁଛି।
ଅଦା ଦେ ତ ଅଧା କେଜି। ଅଧା କେଜି କେ?
ଭଲ ଦିଅ ହୋ।
ଆଉ ଯେତେ କେଜି ହଉ, କେତେ ଟଙ୍କା ହଉ ଦିଅ ତ। 120। ହୟ।
କେଜି କେତେ ଲାଗିଛି? ଅଧା କେଜି 120, କେଜି 120।
ଅଧା କେଜି 120। ଆଉ ଅଧା କେଜି କେତେ ବୋଇଲ? 120। 240।
240 ଟଙ୍କା ଅଦା।
ହଁ।
ହେଲା, ଖାଲି ଧନିଆ ପତ୍ର।
ହଁ, ଯା।
ଧନିଆ ପତ୍ର ଲାଗିଛି।
ଲେଖିଥିଲା ଯେ ନା ନି ଲେଖବାର ହେ।
ସରିଲା ସେ ସାମାନ କାଣା ଅଛି?
ସରି ସୁରା ନିଆ ସବୁ।
କାଣା ଘେନଲୁ ରେ?
କାଣା ଘିନି ଆଇଲୁ ରେ? ନମସ୍କାର, କାଣା ଘିନି ଆଇଲୁ?
ଏଇଟା ବୋତଲ ଶାଗ ଘିନି ଆଇଛେ।
ହଁ, ଏଇଟା ତ ଶୁନ ଶାଗ ତ ଗଣେଶ ପୂଜା ଲାଗି।
କାଟି ଦିଅ ସବୁ ତ ନି ରଖ ନ ଆରୁ କ୍ୟା ଫାଇଦା ରଖିକରି। କେତେ ଲାଗିছে ପାତଲ ଘଣ୍ଟା?
ଆଗ ଏନ୍ତା ଭିଡ଼ ବଜାର, ଆମ ଗାଁ ବଜାର ନାଇଁ। କେତେ ଟଙ୍କା ଲେଖା ଆଜ୍ଞା ଏଇଟା?
ପିସ୍ ଜାନିତା କେନ୍ଟା 700 ଯୁଡ଼ି, କେନ୍ଟା ଏଠି ଅଲ୍ ମାନେ 600।
ହେନ୍ତା।
ଦୁଇଟା ପଠେଇ
ସାଢ଼େ ପୁରା।
କେଜେ ନି ହେଲା କହିବ, ଉଚେଇ ଦେଖ ତମେ, ଉଚେଇ ଦେଖ ତମେ ହେଲା। କେଜେ ନି ହେଲା କହିବ।
ମାଇ କେତେ ଟଙ୍କା ଏଟା?
ଡାଲଗୁଡ଼ା ପଠେଇଦେନି।
ହେନ୍ତା।
ଡାଲଗୁଡ଼ା ପଠେଇଦେନି।
ହଁ।
350 ଟଙ୍କା।
ଖାଲି ସାରୁ ନା ନାଇଁ ଆର୍ ନାଇଁ ନା ତମର ନା।